ଏହି ଅସମ୍ଭାଳ ଗରମ ଓ ଗୁଳୁଗୁଳିରୁ ବର୍ତ୍ତିବା ପାଇଁ ସମସ୍ତଙ୍କୁ ଦରକାର ଗୋଟିଏ ଏସି। କିନ୍ତୁ ଏହି ଏସି ଚଲାଇଲେ ବିଦ୍ୟୁତ ବିଲ୍ର ଟେନସନ୍। ତେବେ କ'ଣ କେନ୍ଦ୍ର ସରକାରଙ୍କର ଏହି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆମକୁ ଏହି ଟେନସନରୁ ମୁକ୍ତି ଦେଇପାରିବ?
Look at the bill.
ଅନେକ ଲୋକ ଭାବୁଛନ୍ତି 1 କିଲୋୱାଟ୍ କିମ୍ବା 2 କିଲୋୱାଟ୍ର ସୋଲାର ଲଗାଇଦେଲେ ଘରେ ଏସି ଆରାମରେ ଚଲାଇବା। କିନ୍ତୁ ସତ କ'ଣ? କେତେ କାପାସିଟିର ସୋଲାର ପ୍ଲାଣ୍ଟ ଦରକାର ବା ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଦରକାର, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆପଣ ବି କ'ଣ ସୋଲାର ଲଗାଇବାକୁ ଚାହୁଁଛନ୍ତି କି? ଟିକେ ଅପେକ୍ଷା କରନ୍ତୁ। ଭୁଲ ସିଷ୍ଟମ ବାଛିଲେ ଆପଣଙ୍କର ହଜାର ହଜାର ଟଙ୍କା ନଷ୍ଟ ହୋଇପାରେ ଏବଂ ଏସି ମଧ୍ୟ ଚାଲି ନପାରେ। ଯଦିଓ ଅନଗ୍ରିଡ୍ ସିଷ୍ଟମରେ କୌଣସି ଲିମିଟେସନ ନାହିଁ, ଏସି ହୁଏତ ଚାଲିପାରେ, କିନ୍ତୁ ଆପଣଙ୍କ ବିଲ୍ରେ କିଞ୍ଚିତ ଫରକ ପଡ଼ିପାରେ ବା ଅଳ୍ପ କିଛି କମ୍ ଆସିପାରେ। ସେଥିପାଇଁ ସଠିକ୍ କାପାସିଟିର ସିଷ୍ଟମ ବାଛିବା ନିହାତି ଜରୁରୀ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଲୋଡ୍ ଟେଷ୍ଟ ଏବଂ ଡିଜାଇନ୍ କାଲକୁଲେସନ୍ ଡିଟେଲ୍ସରେ ବୁଝାଇବି। କେଉଁ ପ୍ଲାଣ୍ଟ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ, ତାହା ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ବୁଝିବା ଯେ ଗୋଟିଏ 5 ଷ୍ଟାର 1.5 ଟନ୍ର ଏସି ପ୍ରକୃତରେ କେତେ ବିଜୁଳି ଖର୍ଚ୍ଚ କରେ। ସାଧାରଣତଃ ଏକ ନୂଆ ଟେକ୍ନୋଲୋଜିର 1.5 ଟନ୍ ଇନଭର୍ଟର ଏସିକୁ ଷ୍ଟାର୍ଟ ହେବା ପାଇଁ ପାଖାପାଖି 1200ରୁ 1500 ୱାଟ୍, ଅର୍ଥାତ୍ 1.2 କିଲୋୱାଟ୍ରୁ 1.5 କିଲୋୱାଟ୍ର ପାୱାର ଆବଶ୍ୟକ ପଡ଼ିଥାଏ ବା ଦରକାର ହୁଏ। ଥରେ ରୁମ୍ ଥଣ୍ଡା ହୋଇଗଲା ପରେ ଇନଭର୍ଟର ଟେକ୍ନୋଲୋଜି କାରଣରୁ ଏହା ପାୱାର କନଜମ୍ପସନକୁ କମାଇ ଦିଏ ବା ଖସି ଆସେ, ଯାହାକି ଆପଣଙ୍କର 500ରୁ 800 ୱାଟ୍ ପାଖାପାଖି ସେଇ ଟାଇମ୍ରେ ସେ ବିଜୁଳି ଖର୍ଚ୍ଚ କରିଥାଏ। କିନ୍ତୁ ଆମକୁ ତାର ସର୍ବାଧିକ ଲୋଡ୍ ବା ପିକ୍ ଲୋଡ୍କୁ ହିସାବକୁ ନେବାକୁ ପଡ଼ିବ। ଯଦି ଆପଣ ଦିନକୁ 8ରୁ 10 ଘଣ୍ଟା ଏହି ଏସିଟିକୁ ଚଲାଉଛନ୍ତି, ତେବେ ଏହା ପ୍ରତିଦିନ ପାଖାପାଖି 6ରୁ 8 ୟୁନିଟ୍ର ବିଜୁଳି ଖର୍ଚ୍ଚ କରିବ। ଏବେ ପ୍ରଶ୍ନ ଉଠୁଛି, ଆମର ଏହି 8 ୟୁନିଟ୍ର ଚାହିଦାକୁ କେଉଁ ସୋଲାର ସିଷ୍ଟମ ପୂରଣ କରିପାରିବ? ଆସନ୍ତୁ 1 କିଲୋୱାଟ୍, 2 କିଲୋୱାଟ୍ ଏବଂ 3 କିଲୋୱାଟ୍ ସିଷ୍ଟମର ଅସଲି କ୍ଷମତା ଦେଖିବା। ସୋ ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ମୁଖ୍ୟତଃ ଏହି ତିନୋଟି ବିକଳ୍ପକୁ ବାଛିଛନ୍ତି। ପ୍ରଥମେ ହେଉଛି 1 କିଲୋୱାଟ୍ ସିଷ୍ଟମ। ଗୋଟିଏ 1 କିଲୋୱାଟ୍ ଅନଗ୍ରିଡ୍ ସୋଲାର ପ୍ଲାଣ୍ଟ ଭଲ ଖରା ହେଲେ ପାଖାପାଖି 4ରୁ 5 ୟୁନିଟ୍ ବିଜୁଳି ତିଆରି କରିଥାଏ ଏବଂ ଏହାର ଯେଉଁ ଇନଭର୍ଟର କ୍ଷମତା ଅଛି, ତାହା ସର୍ବାଧିକ 800ରୁ 1000 ୱାଟ୍ ବିଜୁଳି ଦେଇଥାଏ। କିନ୍ତୁ ଆମର ଏସିକୁ ଦରକାର 1500 ୱାଟ୍ ଏବଂ 8 ୟୁନିଟ୍ ବିଜୁଳି ପର ଡେ। ତା ମାନେ 1 କିଲୋୱାଟ୍ ସିଷ୍ଟମରେ 1.5 ଟନ୍ ଏସି ଚଲାଇଲେ ବା ଚଲାଇ ହେବ, କିନ୍ତୁ ବିଲ୍ରେ ବେଶୀ ଫରକ ପଡ଼ିବ ନାହିଁ। ଦ୍ୱିତୀୟ ସିଷ୍ଟମଟି ହେଉଛି ଆମର 2 କିଲୋୱାଟ୍ର ସିଷ୍ଟମ। ଅନେକ ଲୋକ ଭାବନ୍ତି ଯେ 2 କିଲୋୱାଟ୍ ସିଷ୍ଟମ ଲଗାଇଦେଲେ ସବୁ ଟେନସନ୍ ଖତମ। ଏହା ପ୍ରତିଦିନ 8ରୁ 10 ୟୁନିଟ୍ ବିଜୁଳି ଉତ୍ପାଦନ କରେ। ହିସାବ ଅନୁସାରେ ଦେଖିଲେ ଲାଗିଥାଏ ଯେ ଏସି ଚାଲିବ। କିନ୍ତୁ ଏଠାରେ ଅଛି ଏକ ବଡ଼ ଟୁଇଷ୍ଟ। ଦେଖନ୍ତୁ, ଯେତେବେଳେ ଆପଣ ଘରେ ଏସି ଅନ୍ କରିବେ, ସେତେବେଳେ କ'ଣ ଅନ୍ୟ ସବୁ ଜିନିଷ ବନ୍ଦ ରହିବ? ନା, ଆପଣଙ୍କର ଘରେ ଫ୍ରିଜ୍ ଥିବ, ସିଏ ବି ଚାଲିବ। କେତେବେଳେ ପାଣି ମଟର ଆପଣ ଚଲେଇଦେବେ କିମ୍ବା ଟିଭି କିମ୍ବା ଆପଣଙ୍କର ଲାଇଟ୍, ଅନ୍ୟାନ୍ୟ ଯେଉଁ ରେଗୁଲାର ଜିନିଷ ଅଛି, ତାହା ତ ଅଟୋମେଟିକ୍ ଚାଲୁ ହିଁ ଥିବ। ତେବେ ଏସବୁ ଯଦି ଆମେ ମିଶାଇ ଦେବା, ତାହେଲେ ଲୋଡ୍ ଆମର 2 କିଲୋୱାଟ୍ ପାର ହୋଇଯିବ। ତେଣୁ 2 କିଲୋୱାଟ୍ ସିଷ୍ଟମ ସହିତ ଏସି ଚଲାଇବା ମଧ୍ୟ ଏତେ ଲାଭଦାୟକ ନୁହେଁ। ଏବଂ ତୃତୀୟରେ ଆସୁଛି ଆମର 3 କିଲୋୱାଟ୍ର ସିଷ୍ଟମ। ଏହା ହେଉଛି ଅସଲ ଖେଳାଳି। 3 କିଲୋୱାଟ୍ ସିଷ୍ଟମ ଦିନକୁ ଆରାମରେ 12ରୁ 15 ୟୁନିଟ୍ ବିଜୁଳି ଦେଇଥାଏ ଏବଂ ଏହା ଇନଭର୍ଟରର ସାମର୍ଥ୍ୟ ବା ଏହାର ଇନଭର୍ଟରର ସାମର୍ଥ୍ୟ ହେଉଛି 2500ରୁ 3000 ୱାଟ୍। ତେବେ ବର୍ତ୍ତମାନ ଆମର ଡିଜାଇନ କାଲକୁଲେସନରୁ ଏହା ସ୍ପଷ୍ଟ ଯେ ଯଦି ଆପଣ ବିନା କୌଣସି ଟେନସନରେ ଗୋଟିଏ 1.5 ଟନ୍ର ଏସି ଚଲାଇବାକୁ ଚାହୁଁଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଲ୍ କମ୍ କରିବାକୁ ଚାହୁଁଛନ୍ତି, ତେବେ 3 କିଲୋୱାଟ୍ ସିଷ୍ଟମ ହିଁ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଅପସନ୍। ଯେତେବେଳେ ଆପଣଙ୍କ ଏସି 1500 ୱାଟ୍ ନେବ, ସେତେବେଳେ ବି ଆପଣଙ୍କର ପାଖାପାଖି 1000ରୁ 1200 ୱାଟ୍ ଆପଣଙ୍କର ବଳକା ରହିବ, ଯେଉଁଥିରେ ଆପଣଙ୍କର ଘରର ଫ୍ରିଜ୍, ଟିଭି, କମ୍ପ୍ୟୁଟର କିମ୍ବା ଅନ୍ୟ କୌଣସି ପମ୍ପ ହଉ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ହଉ, ତାହା ଆରାମରେ ଚାଲିପାରିବ। ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ 3 କିଲୋୱାଟ୍ ସିଷ୍ଟମ ଲଗାଇଲେ, 3 କିଲୋୱାଟ୍ର ଅନ୍ ଗ୍ରିଡ୍ ସିଷ୍ଟମ ଲଗାଇଲେ ଆପଣଙ୍କୁ ସର୍ବାଧିକ ସବସିଡି ବୋଥ୍ ସେଣ୍ଟର ତରଫରୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ମିଳୁଛି।
ସୋ ଦର୍ଶକ ବନ୍ଧୁ, ଏଠି ମୁଁ ଆହୁରି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ କନଫ୍ୟୁଜନ୍ ହେଉଥିବେ ଯେ ମୁଁ 1 କିଲୋୱାଟ୍ର ଯଦି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଉଛି, ତାହେଲେ ମୁଁ ପର୍ଟିକୁଲାରଲି 1 କିଲୋୱାଟ୍ର ଲୋଡ୍ କିମ୍ବା ତାଠୁ କମ୍ ଲୋଡ୍ରେ ଚଲାଇବି ବା କମ୍ ଲୋଡ୍ ମୁଁ ନିହାତି ମୋର ଘରେ କନଜମ୍ପସନ୍ କରିବି। କିନ୍ତୁ ଏହା ହେଉଛି ବିଲକୁଲ ମିଥ୍ୟା। ଅନ୍ ଗ୍ରିଡ୍ ସିଷ୍ଟମରେ କୌଣସି ଲିମିଟେସନ୍ ନାହିଁ। କେବଳ ଆପଣଙ୍କର ବିଲ୍ର ରିଡକ୍ସନ୍ ଆପଣ ଦେଖିବେ। 1 କିଲୋୱାଟ୍ ଲଗେଇଲେ ଆପଣ ମାନେ ଗୋଟେ ଆଖି ବୁଜିକି ଆପଣ ଚାଲନ୍ତୁ ଯେ 1 କିଲୋୱାଟ୍ ଅନ୍ ଗ୍ରିଡ୍ ସିଷ୍ଟମରେ ମୋର 100 ୟୁନିଟ୍ ମାଇନସ୍ ହେବ। ବୋଥ୍ ଆପଣଙ୍କର କନଜମ୍ପସନ୍ ଏବଂ ଏକ୍ସପୋର୍ଟକୁ ମିଶାଇ ଟୋଟାଲ 100 ୟୁନିଟ୍ ମାଇନସ୍ ହେବ। 2 କିଲୋୱାଟ୍ରେ 200 ୟୁନିଟ୍ ମାଇନସ୍ ହେବ। 3 କିଲୋୱାଟ୍ରେ 300 ୟୁନିଟ୍ ମାଇନସ୍ ହେବ। ଏହା ଉପର ତଳ ହେଇପାରେ ଆପଣଙ୍କର ପ୍ରଡକ୍ସନ୍ we, solar କେତେ ପ୍ରଡକ୍ସନ୍ କରୁଛି। ସୋ ଆପଣ 1 କିଲୋୱାଟ୍ରେ ବି ଏସି ଚଲେଇ ପାରିବେ, 2 କିଲୋୱାଟ୍ରେ ଏସି ଚଲେଇ ପାରିବେ, ଅପ୍ ଟୁ 10 କିଲୋୱାଟ୍ ପର୍ଯ୍ୟନ୍ତ ସିଷ୍ଟମ୍ ଯାହା ବି ଅଛି ସିଙ୍ଗଲ ଫେଜ୍ରେ, ସେଥିରେ ବି ମଧ୍ୟ ଏସି ଚଲେଇ ପାରିବେ। କିନ୍ତୁ ଆପଣଙ୍କର ପ୍ରଶ୍ନ ଉଠୁଛି, ଆପଣ କେତେ ବିଜୁଳି ବିଲ୍ ବଞ୍ଚାଉଛନ୍ତି, ଆପଣଙ୍କୁ କେତେ ରିହାତି ମିଳୁଛି ବିଜୁଳି ବିଲ୍ରେ? ଏହା ହେଉଛି କାଲକୁଲେସନ୍। ଠିକ୍ ଅଛି, ହୋପ୍ ଆପଣ ବୁଝିପାରିଲେ ଡିଟେଲ୍ସ। 3 କିଲୋୱାଟ୍ରେ ଯଦି ଆପଣ 1.5 ଟନ୍ର ଏସି ଲଗାଉଛନ୍ତି, ତାହେଲେ ଆପଣଙ୍କର ବିଜୁଳି ବିଲ୍ ଯଦି 300, 350 ୟୁନିଟ୍ରୁ ଆପଣଙ୍କର ଟୋଟାଲ କନଜମ୍ପସନ୍, ବୋଥ୍ ପାୱାର ଏବଂ ସୋଲାରରୁ କନଜମ୍ପସନ୍କୁ କାଲକୁଲେସନ୍ କରାଯାଏ, ଯଦି ସବୁ ମିଶି ଆପଣଙ୍କର 300 ୟୁନିଟ୍ ବା 350 ୟୁନିଟ୍ ଭିତରେ ରହୁଛି, ତାହେଲେ ହୁଏତ ଆପଣଙ୍କର ମିନିମମ୍ ଚାର୍ଜ ଆସିବ ଏବଂ ବହୁତ କମ୍ ବିଲ୍ ଆସିବ, ମିନିମମ୍ ବିଲ୍ ଆସିବ। କିନ୍ତୁ ଯଦି ଆପଣ ଏଟ୍ the same time ଗୋଟିଏ 1 କିଲୋୱାଟ୍ ସୋଲାର ସିଷ୍ଟମରେ ଆପଣ 1.5 ଟନ୍ର ଏସି ଲଗାଉଛନ୍ତି, ତାହେଲେ ଆପଣଙ୍କୁ ବେଶୀ କିଛି ଫରକ ପଡ଼ିବନି। ଆପଣଙ୍କର ଯଦି 200, 300 ୟୁନିଟ୍ ହେଇଯାଏ, କେବଳ 100 ୟୁନିଟ୍ ମାଇନସ୍ ପାଇବେ, ଆପଣଙ୍କର 200 ୟୁନିଟ୍ର ଚାର୍ଜ ଲାଗିବ। ସୋ ଏହା ହେଉଛି ଆକ୍ଚୁଆଲି ଟ୍ରିକ୍ ଅନ୍ ଗ୍ରିଡ୍ର। ଯେଉଁମାନେ କହୁଛନ୍ତି ଯେ ଅନ୍ ଗ୍ରିଡ୍ ଆମକୁ କୌଣସି ଫରକ ପଡ଼ୁନାହିଁ, ଏଇଠି ହେଉଛି ତାର ଟ୍ରିକ୍। ସୋ ମୁଁ ଏଠି ଆହୁରି କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ଯଦି ଆପଣ ସଠିକ୍ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ବା ଜାଣିବା ନିହାତି ଜରୁରୀ, ତାହେଲେ ଆପଣ ଆମ ଚ୍ୟାନେଲକୁ ନିହାତି ଫଲୋ କରନ୍ତୁ। ଆପଣ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଗୋଟିଏ 1.5 ଟନ୍ର ଏସି ପାଇଁ ଆଖି ବନ୍ଦ କରି ଆପଣ 3 କିଲୋୱାଟ୍ର ପ୍ଲାଣ୍ଟ ହିଁ ଲଗାଇବେ, ଯଦି ଆପଣ ବିଜୁଳି ବିଲ୍ କମ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଚାର୍ଜ ଦେବା ପାଇଁ ଚାହୁଁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଚାଷୀ ଭାଇ କିମ୍ବା କୌଣସି ଗୃହସ୍ଥ, ସମସ୍ତଙ୍କ ପାଖରେ ସଠିକ୍ ଏବଂ ଉପଯୋଗୀ ସୂଚନା ପହଞ୍ଚିବା ଦରକାର। ଆପଣଙ୍କ ଘରେ କେତେ ଟନ୍ର ଏସି ଅଛି ଏବଂ ଆପଣ କେତେ କିଲୋୱାଟ୍ର ସିଷ୍ଟମ ଲଗାଇବାକୁ ଚିନ୍ତା କରୁଛନ୍ତି ବା ଆପଣଙ୍କ ଘରେ ଲାଗିଛି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ କିଛି ଫରକ ପଡ଼ୁଛି କି ନାହିଁ, ତାହା ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥି ସହ ଏହାକୁ ସେୟାର କରିବେ ଏବଂ ଆଗକୁ ଏମିତି ଅନେକ ଦରକାରୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋର ପର୍ସନାଲ ପେଜ୍ ପାର୍ଥ ସାରଥୀ ପଣ୍ଡାକୁ ଆପଣ ଆଜି ହିଁ ଫଲୋ କରିନିଅନ୍ତୁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।